ମାଲକାନଗିରି ଜିଲ୍ଲା କାଲିମେଳାରେ 3 ବର୍ଷର ଶିଶୁକୁ ଅସଦାଚରଣ ଅଭିଯୋଗ। ସୂଚନା ଅନୁସାରେ ଶିଶୁଟି ପଡ଼ୋଶୀ ଘରକୁ ବୁଲିବାକୁ ଯାଇଥିଲା। ଏହି ସମୟରେ ନାବାଳକ ଜଣକ ଘରେ କେହି ନଥିବାର ସୁଯୋଗ ନେଇ ଶିଶୁଟିକୁ ଅସଦାଚରଣ କରିଥିଲା। ଘଟଣା ନେଇ ଶିଶୁଟି ପରିବାର ଲୋକଙ୍କୁ କହିବା ପରେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଅଭିଯୁକ୍ତ ନାବାଳକକୁ ଗିରଫ କରି ସୁଧାର ଗୃହକୁ ପଠାଇଛି।
ପ୍ରୋସିଜର ଯାହା ଅଛି ସେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା ସମସ୍ତଙ୍କର। ଝିଅକୁ ମେଡ଼ିକାଲି ଏକ୍ଜାମିନ୍ ମଧ୍ୟ କରାହେଲା। ଆଉ ଯିଏ ଆରୋପି ଅଛି ପୁଅ, ଯାହା ଏଗେନଷ୍ଟ ରିପୋର୍ଟ, ତାକୁ ଆଜି ଆମେ ଆପ୍ରିହେଣ୍ଡ କରିକି ତାର ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି।
ବାଲେଶ୍ୱର ଜିଲ୍ଲା ରାଜପୁର ବସ୍ଷ୍ଟାଣ୍ଡରୁ ଜଣେ ଯୁବକଙ୍କଠାରୁ 20 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଜଳେଶ୍ୱର ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ଜଣେ ଛାତ୍ର ବୋଲି ଜଣାପଡ଼ିଛି। ସେ ପୁରୀ ରାଧାବଲ୍ଲଭ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ର ସ୍ୱାଭିମାନ ନାୟକ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ମୁଁ ମୋର ଷ୍ଟାଫ୍ ସହିତ ରାଜପୁର ଗ୍ରାମ ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟିଏ ଯୁବକକୁ ସର୍ଚ୍ଚ କଲୁ। ସର୍ଚ୍ଚ କରିବା ସମୟରେ ତାଠୁ ବ୍ରାଉନ୍ ସୁଗାର 2 ପ୍ୟାକେଟ୍ ବାହାରିଲା। ସେ 2ଟା ପ୍ୟାକେଟ୍ 20 ଗ୍ରାମ ହେବ। ସେ ଆମେ ଜାଣିବାକୁ ପାଇଲୁ ଯେ ସେ ପୁରୀର।
ଟଳିଲା ବର୍ଷା ଭୟ, ଦୁର୍ବଳ ହେଉଛି ଅବପାତ। ଗୋପାଳପୁର ଏବଂ ପାରାଦୀପଠାରୁ ଏବେ ଏହା 150 କିଲୋମିଟର ଦୂରରେ ରହିଛି। ଲଘୁଚାପ ଦୁର୍ବଳ ହେବା ଫଳରେ ଆଗକୁ ବର୍ଷାର ପରିମାଣ କମିବ ବୋଲି କହିଛି ପାଣିପାଗ ବିଭାଗ। ଲଘୁଚାପର ଗତି ଏବେ ଉତ୍ତର ପୂର୍ବ ଆଡ଼କୁ ରହି ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ ମୁହାଁଇଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ପୂର୍ଣ୍ଣ କମିବା ସାଙ୍ଗକୁ ଉପକୂଳରେ ମଧ୍ୟ ବର୍ଷା କମିବ। ତେବେ ପବନର ଗତି ଘଣ୍ଟା ପ୍ରତି ପ୍ରାୟ 60 କିଲୋମିଟର ରହିବ। ଏଥିଲାଗି ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ବହୁ ସ୍ଥାନରେ ଅମଳ ଧାନ ଭିଜିଛି, ଯାହାକୁ ଦେଖି ଚିନ୍ତାରେ ଚାଷୀ।
ତାର ଓଡ଼ିଶା ଉପକୂଳ ଦେଇ ଗତି ରହିବ, ଟୁୱାର୍ଡ଼ସ୍ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଆଡ଼ୁ ଯିବ। ଆଉ ଯେଉଁ ରହୁଛି ଯେହେତୁ ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳକୁ ଆସିବାର ରହୁଛି, କିନ୍ତୁ ଯେଉଁ କ୍ଲାଉଡ୍ ମାସଟା କାଫି ଦୂରକୁ ପଳେଇଗଲାଣି। ବର୍ଷାର ପ୍ରଭାବ ଏତେ ଆଉ ଅଧିକ ନ ରହିଲା ଭଳିଆ ସମ୍ଭାବନା ଦେଖାଯାଉଛି, କାରଣ ବର୍ଷା ବହୁତ କମ୍ ରହିବ, ଆଉ ନ ହୋଇପାରେ। ଯାହା ଉପକୂଳ ପାଟରେ ବର୍ଷା ରହିବ, ଆଭ୍ୟନ୍ତରୀଣ ପାଟରେ ବର୍ଷାର ଆଉ ସମ୍ଭାବନା ନାହିଁ। ଯଦି ବର୍ଷା ଆଭ୍ୟନ୍ତରୀଣ ପାଟ ହେଲା, ସେ ଟ୍ରାପ୍ ଲାଇନ୍ ଫଳରେ 13-14 ହେଇପାରେ, କିନ୍ତୁ ଏବେ ଆଉ କୌଣସି ଦିନେ ଦୁଇ ଦିନ ପାଇଁ ଆଉ ସେଠି ବର୍ଷାର ନାହିଁ। କିନ୍ତୁ ୱିଣ୍ଡ ସ୍ପିଡ଼ଟା ଯେଉଁ ରହିଛି, କାଫି ହାଇ ୱିଣ୍ଡ ସ୍ପିଡ଼ ରହୁଛି, ଆରାଉଣ୍ଡ 60 କିଲୋମିଟର ପର ଆୱାର, ସେଟା କଣ୍ଟିନ୍ୟୁ ରହିପାରେ ଆନାଦର 12 ଆୱାର୍ସ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ କମିଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ରହିବ, ସେଥିରେ କୌଣସି ନାହିଁ। ହାଲକା ସା ବର୍ଷା ହେଇପାରେ, 2-5 ମିଲିମିଟର ଭିତରେ ହେଇପାରେ, ଅଧିକ ବର୍ଷା ନାହିଁ। କିନ୍ତୁ ଏ ଯେଉଁ ୱିଣ୍ଡ ସ୍ପିଡ଼ ଆମର ଅଧିକା ରହୁଛି, ସେଥିପାଇଁ ଆମେ ମତ୍ସ୍ୟଜୀବୀ ମଧ୍ୟ ବାରଣ କରୁଛୁ ଯିବା ପାଇଁ ନେକ୍ସଟ 24 ଆୱାର୍ସ ପାଇଁ।
ପୁରୀ, ଜଗତସିଂହପୁର ଉପକୂଳ ଜିଲ୍ଲାରେ ବିଶେଷ ଅଧିକ ଟିକେ ବର୍ଷା ହେଇଛି, କିନ୍ତୁ ଆଉ ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ। ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ସାରିଲା ପରେ ଯଦି ଆବଶ୍ୟକ ପଡ଼େ ଏବଂ କ୍ଷୟକ୍ଷତିର ରିପୋର୍ଟ ଆସେ, ତେବେ ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରିବେ।
ସେପଟେ ବର୍ଷାକୁ ନେଇ ଏବେ ବି ଚାଷୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ରହିଛି। ବର୍ଷକର ମେହନତକୁ ସୁରକ୍ଷାରେ ରଖିବା ପାଇଁ ଲାଗି ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଚାଷୀ। କିଏ ଅମଳ ଧାନକୁ ଘରକୁ ନେଉଛି ତ ଆଉ କିଏ ଜମିରେ ହିଁ ଗାଦି ମାରି ପଲିଥିନ୍ ଘୋଡ଼ାଉଛି। କିଛି ସ୍ଥାନରେ ଚାଷୀ ଅମଳ ଧାନକୁ ଆଣି ରାସ୍ତାରେ ଗଦା କରୁଛନ୍ତି। କୃଷି ଅଧିକାରୀମାନେ ମଧ୍ୟ ଗାଁ ଗାଁ ବୁଲି ଲୋକେ କିଭଳି ଅମଳ ଧାନକୁ ସାଇତି ରଖିବେ ସେ ନେଇ ସଜାଗ କରୁଛନ୍ତି।
ବର୍ଷାରେ ଆମେ ଧାନ କାଟି ପାରୁନୁ। ପାଣି ଗତ ବନ୍ୟାରେ ପାଣି ହେଲା, ଏପର୍ଯ୍ୟନ୍ତ ଆମେ ଧାନ ସୁରୁଖୁରୁରେ କାଟି ପାରୁନୁ। ଯଦି କାଟୁଛୁ, ଏଇ ପାଣିରେ ହିଡ଼ରେ ଛାଣିକି ରଖୁଛୁ।
ଧାନ ତ ଆଗ ବର୍ଷାର ନଷ୍ଟ ହେଇଥିଲା, ଯାହାକି ଆଉ ଅଧା ଅଧି ଥିଲା। ବର୍ତ୍ତମାନ ଆମେ କାଟିକି ବିଲରେ ଗଦେଇଛୁ। ଆଉ ମଣ୍ଡି ବି ଖୋଲା ହେଇନି ଗାଁରେ ସୋସାଇଟିରେ। ଆଉ ତାପରେ ବେପାରୀ ଆସିକି 1000 900 କହୁଛନ୍ତି। ଅଧା ବି କଟା ହେଇକି ବିଲରେ ପଡ଼ିଛି। ଆଜି ମଣ୍ଡି ନ ଖୋଲା ଦ୍ୱାରା ନଷ୍ଟ ହେଇଯିବ ଧାନ ସବୁ। ଆଉ ଋଣ ଆଣିକି ଆମେ ଚାଷ କରିଥିଲୁ।
ପ୍ରାଣମୂର୍ଚ୍ଛା ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଉଛି, ଯୁଦ୍ଧକାଳୀନ ଭିତରେ ସେମାନେ ଏଇ ବର୍ଷା ଆରମ୍ଭ ହେବା ପୂର୍ବରୁ ସେମାନେ ଯେତେ ପାରୁଛନ୍ତି ଧାନକୁ ସୁରକ୍ଷିତ ଜାଗାକୁ ନେଇ ଆସନ୍ତୁ।
ସେପଟେ ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଗଞ୍ଜାମର କରପଡ଼ା ଗାଁରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ପାଗରେ ପରିବର୍ତ୍ତନ ଘଟିଛି, ହଁ, ବର୍ଷାର ବିପଦ ମଧ୍ୟ ଟଳିଛି, ହେଲେ ଚାଷୀଙ୍କ ମୁହଁରେ କିନ୍ତୁ ହସ ଲିଭି ଯାଇଛି। ଏବେ ବି ଆଶା ଆଶଙ୍କାରେ ଅଛନ୍ତି ଚାଷୀ କୂଳ, କାରଣ ସେମାନଙ୍କର ଧାନ ଫସଲ ସବୁ ଉଜୁଡ଼ି ଯାଇଛି। ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ବ୍ଲକର କରପଡ଼ା ଗ୍ରାମରେ। ଚାଲନ୍ତୁ ପଚାରି ବୁଝିବା ଚାଷୀଙ୍କ କେତେ ରହିଛି ଦୁଃଖ, କ'ଣ ସବୁ ଆଗକୁ ସେମାନେ ଚିନ୍ତା କରିଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଆସି ଦେଖିଲୁ ଆପଣଙ୍କର ଯେଉଁ ଧାନ ଫସଲ କ୍ଷେତ ଗୁଡ଼ିକରେ ସବୁ ଧାନ ଗୁଡ଼ିକ ଧରାଶାୟୀ ହେଇଛି। ଆଗରୁ ଲଗାଣ ବର୍ଷା ହେଇଥିଲା, ଗତକାଲି ବି ପୁଣି ଅସରାଏ ବର୍ଷା ହେଇଯାଇଛି। କ'ଣ କେତେ ଆପଣଙ୍କର ବର୍ତ୍ତି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
କେତେ ଯାଇଥିଲା, କେତେ ବନ୍ୟା ତା ପବନ ଗଲା। ଆଉ
କେତେ ଆପଣ
ଆମର 5 ଗଣ ଜମି କରିଥିଲୁ। 5 ଗଣ ଆଗ କେତେ କେତେ ଯାଇଥିଲା, ଆଉ କେତେ ଥିଲା, ଏ ବର୍ଷାରେ ପବନରେ କ୍ଷତି ହେଲା।
କେତେ ହେଲା? କ'ଣ କହିବେ ଆପଣ? କେତେ ଆଶା କରିଥିଲେ, କେତେ ଭରଣ ଚାଷ କରିଥିଲେ, କ'ଣ ଏବେ ଅମଳ କରିବେ?
ସାର୍, ମୁଁ 20 ଭଣ ଜମି ଚାଷ କରିଥିଲି, କିନ୍ତୁ ସବୁ ତ ନଷ୍ଟ ହେଇଗଲା ଆଗାମୀ ବର୍ଷାରେ। ଆଉ ଏବେ ଯାହା ଥିଲା ମଧ୍ୟ ଏ ବର୍ଷାରେ ସବୁ ନଷ୍ଟ ହେଇଗଲା। ଆଉ କିଛି ଆଉ ଆଦାୟ ପାଇଲା ପରେ ମୋତେ ଆଶା ଲାଗୁନାହିଁ। କିପରି ବଞ୍ଚିବି, କ'ଣ କରିବି, କିସ କରିବି, ମୁଁ ପିଲାମାନଙ୍କୁ ଧରି କିପରି ଚଳିବି ସାର୍, ମୁଁ କିଛି ଜାଣିପାରୁନି।
ଶୁଣନ୍ତୁ, ସରକାରଙ୍କ ତରଫରୁ କ୍ଷତିପୂରଣ ଘୋଷଣା କରାହେଇଛି, ଆର୍ଆଇ ପ୍ରଶାସନ ବିଭାଗ ତରଫରୁ ଆସିକି ସବୁ ଆକଳନ କରୁଛନ୍ତି। ଆପଣଙ୍କ ଜମିରେ ସେମିତି କିଛି ହେଇନି କି ଆକଳନ?
ଆମ ଜମିକି ସାର୍ ଆସିନାହାନ୍ତି ଆର୍ଆଇ, କିନ୍ତୁ ଅନ୍ୟ ଜମିକି ଆସିଥିଲେ ବୋଲିକି କହୁଛନ୍ତି। ଆଉ ସରକାର କ'ଣ ଆମକୁ ଦେବେ କିଛି ମୁଁ ଭାବିପାରୁନି।
ନିଜ ଜମି ନା ଭାଗ ଚାଷୀ ଆପଣ?
ଭାଗ ଚାଷୀ ସାର୍, ମୁଁ ଜଣେ ଅନ୍ୟ ରଇତରେ ମୁଁ ଚାଷ କରିଥିଲି ସାର୍, କିନ୍ତୁ କ'ଣ ରହିବ ମୁଁ କିଛି ଭାବିପାରୁନି।
ଖାଲି ଧାନ ଫସଲ ପରେ ଆଗେ ଆମର କାରବାର ଅଛି ନା, ଅନ୍ୟ ଫସଲ ଆମର କିଛି ନାହିଁ।
ଆଉ କିଛି ନାହିଁ? ଆଚ୍ଛା, କ'ଣ କହିବେ, ପୁରା ଯେଉଁ ବର୍ଷକ ଯାକର ଯେଉଁ ଆଦାୟ ଆପଣ ଚିନ୍ତା କରିଥିଲେ ତାହା ତ କହୁଛନ୍ତି ନଷ୍ଟ ହେଇଗଲା ବୋଲି, ପୁରା ବର୍ଷ ତମାମ କେମିତି ଚଳିବେ? କ'ଣ ଆଉ କିଛି ବ୍ୟବସାୟ କରିବେ କି?
ଆଉ କ'ଣ ଅଛି କି ଆଜ୍ଞା, ବର୍ଷ ପର୍ଯ୍ୟନ୍ତ ଆମର କିଛି ନାହିଁ, ଆଉ ଖାଲି ସେ ଧାନ ଫସଲକୁ ଅନେଇଛି। ସରକାର କ'ଣ ସାହାଯ୍ୟ କରିବ ତାକୁ ଧରିକି ଆମେ ଚଳିବୁ।
କେବଳ କରପଡ଼ା ଗ୍ରାମ ନୁହଁ କି କରପଡ଼ା ପଞ୍ଚାୟତ ନୁହଁ, ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 507ଟି ପଞ୍ଚାୟତରେ ପ୍ରାୟତଃ ଏହି ଏକା ଅବସ୍ଥା। ଏଣୁ ଏବେ ଚାଷୀକୂଳ ଅପେକ୍ଷା କରି ବସିଛନ୍ତି ସରକାରଙ୍କର ଅନୁଦାନକୁ, କାରଣ ତାଙ୍କୁ ଗୋଟାଏ ଚିନ୍ତା ଘାରୁଛି, ତାଙ୍କ ପରିବାରଙ୍କ ମୁହଁରେ କ'ଣ ଦେବେ ଦାନା। କରପଡ଼ା ଗ୍ରାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
ଧାନ ମିଳିବା ବେଳେ ଟ୍ରାକ୍ଟରରେ ନିଆଁ ଲାଗି ଜଳିଗଲା 6ଟି ଧାନଗଦା। ଆଜି ଏଭଳି ଏକ ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅମାଗଡ଼ ଗାଁରେ। ଟ୍ରାକ୍ଟରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଓଭରହିଟ୍ ଯୋଗୁଁ ଟ୍ରାକ୍ଟରରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଏଥିରେ 6ଟି ପରିବାରର ଲକ୍ଷାଧିକ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଆସିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଆମ ପ୍ରତିନିଧି ମନୋଜ ମୁନିଙ୍କ ପାଖକୁ ଯିବୁ, କିନ୍ତୁ ଯାହା ଆପଣ ଦେଖୁଛନ୍ତି ଭିଜୁଆଲ ବେଶ ହୃଦୟ ବିଦାରକ, କାହିଁକିନା ଏତେ କଷ୍ଟ ପରେ ପ୍ରକୃତିର କୋରଡ଼ା ମାଡ଼ ପରେ ଯେଉଁ ଧାନ ମିଳିଥିଲା ସେ ଧାନ ଗଣ୍ଡାକ ମଧ୍ୟ ରହିପାରିଲା ନାହିଁ ଏବଂ ଟ୍ରାକ୍ଟରରେ ନିଆଁ ଲାଗିବା ଯୋଗୁଁ 6ଟି ଧାନ ଗଦା ପୋଡ଼ିଯାଇଛି, ଯାହା ଆପଣ ସିଧାସଳଖ ଦେଖିଦେଉଛନ୍ତି, ଯାହାକି ହୃଦୟ ବିଦାରକ ଦୃଶ୍ୟ ଏବଂ ଚାଷୀ ଆଖିରେ ଲୁହ ଆଣିଦେଲା ଭଳି ଦୃଶ୍ୟ। କାହିଁକିନା ଏବେକା ପରିସ୍ଥିତିରେ ଯେଉଁଭଳି ଭାବେ ବିପର୍ଯ୍ୟୟ ଦେଖାଦେଇଛି ଧାନ ଚାଷ ପ୍ରତି, ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକ, ତାପରେ ବର୍ଷା ମାଡ଼ ଏବଂ ତାପରେ ଧାନ ଗଦାରେ ନିଆଁ ମିଳିବା ବେଶ ଦୁଃଖଦ ଖବର। ଅଫିସରେ ପଶି କଣାସ ତହସିଲଦାରଙ୍କୁ ଆକ୍ରମଣ। ପୁରୀ ଜିଲ୍ଲା କଣାସ ତହସିଲଦାର ସଞ୍ଜୟ ପ୍ରତିହାରୀଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣକାରୀ ଯୁବକ ସ୍ଥାନୀୟ ଚାନ୍ଦପଡ଼ାର ବାବୁଲି ପାତ୍ର ବୋଲି ଜଣାପଡ଼ିଛି। ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାବୁଲି ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିଲା, ତେବେ ତହସିଲଦାର ଅଟକାଇବାରୁ ଉଭୟଙ୍କୁ ଆକ୍ରମଣ କରିଥିଲା। ସେପଟେ ତହସିଲଦାର ଏବଂ ଅଫିସର କିଛି କର୍ମଚାରୀ ମଧ୍ୟ ବାବୁଲିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତହସିଲଦାର ବିଭିନ୍ନ କାମରେ ଅବହେଳା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଲୋକେ ତହସିଲଦାରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯେତେବେଳେ ମୁଁ ଖବର ପାଇକିରି ଧଇଁ ସଇଁକିରି ଡିଏମ୍ଓ ହଲ୍ ଭିତରକୁ, ସିଏ ଯେତେବେଳେ ମୋତେ ଆକ୍ରମଣ କଲେ, ମୁଁ ନିଜକୁ ବଞ୍ଚେଇବା ପାଇଁ ପଛକୁ ବ୍ୟାକ୍ କରିଗଲି। ତାପରେ ଷ୍ଟାଫ୍ ମାନେ ତାଙ୍କୁ ଧରିଲେ, ପୋଲିସକୁ ଡାକିଲେ।
ଅନ୍ୟ ଯେଉଁ ଷ୍ଟାଫ୍ ମାନେ ସୁପରଭାଇଜର, ତହସିଲଦାର ଥିଲେ, ସେମାନେ ଆସି ଇଣ୍ଟରଭେନ୍ କଲା ପରେ ସେମାନଙ୍କୁ ମଧ୍ୟ ଆସଲ୍ଟ କରିଛନ୍ତି। ଏଣୁ ଅଭିଯୋଗ ହେଇଛି ଏବଂ ଆମେ ତାର ତଦନ୍ତ କରି ଆମେ ଯେତିକି ବର୍ତ୍ତମାନ ପାଇଁ ଆମେ ପାଇଛୁ, ତା ବଳରେ ଆମେ 2 ଜଣ ଲୋକଙ୍କୁ ଏ କେସ୍ରେ।
କଟକରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ। କଟକ ସହରରେ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ମାଲଗୋଦାମ ପୋଲିସ ମହାନଦୀ ପଠା ନିକଟରେ ତାକୁ କାବୁ କରିଥିଲା। ଆଉ ଠିକ୍ ସେହି ସମୟରେ ତପନ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ତପନ ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ରହିଛି। ତପନ ନାଁରେ କଟକର ବିଭିନ୍ନ ଥାନାରେ 15ଟି ମାମଲା ରହିଛି। ଗତ 6 ମାସ ଭିତରେ କଟକ ପୋଲିସର ଏହା ହେଉଛି ଷଷ୍ଠ ଏନକାଉଣ୍ଟର।
ତପନ ନାୟକ ଗୋଟେ ମାନେ ଡାଇହାର୍ଡ କ୍ରିମିନାଲଟେ, ପ୍ରାୟ 15 ଖଣ୍ଡେ କେସ୍ ତା ନାଁରେ ଆଗରୁ ଅଛି। ଯେମିତି ସେ ପୋଲିସକୁ ଦେଖିଲା, ପ୍ରଥମେ ଦୌଡ଼ିବାକୁ ଚେଷ୍ଟା କଲା। ଆମେ ତାକୁ ଚେଜ୍ କରିକି ଧରିବା ସମୟରେ ସେ ପୋଲିସ ପାର୍ଟି ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ଦେବୀ ପାତ୍ର ଆମର ଯିଏ IIC ଅଛନ୍ତି, ତାଙ୍କ ସର୍ଭିସ ରିଭଲଭରରୁ ତା ଅଣ୍ଟା ତଳକୁ ଗୋଟେ ରାଉଣ୍ଡ ତାଙ୍କ ରିଭଲଭରରୁ ଫାୟାର କଲେ।
କୋରାପୁଟ ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷଙ୍କୁ ନେଇ ଉଠିଥିବା ବିବାଦର ଅନ୍ତ ହୋଇଛି। ଅଧ୍ୟକ୍ଷ ଏବଂ ବିରୋଧୀଙ୍କ ଭିତରେ ତିକ୍ତତା ଦୂର କରିବା ପାଇଁ ସାଂସଦ ଝିନ ହିକକାଙ୍କ ଘରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଭାବେ କୁମୁଳ ଜାନିଙ୍କ ନାମ ଘୋଷଣା ନେଇ ବିଜେଡିରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ବିରୋଧ କରିଥିଲେ। କଂଗ୍ରେସରୁ ଆସି ନୂଆ କରି ବିଜେଡିରେ ମିଶିଥିଲେ କୁମୁଳ ଜାନି, ତେଣୁ ତାଙ୍କୁ ଅଧ୍ୟକ୍ଷ କରିବାକୁ ଦୃଢ଼ ବିରୋଧ କରିଥିଲେ ଆଦିବାସୀ ସମାଜର ସଭାପତି ଦାମୋଦର ଜାନି। ପରେ ସାଂସଦ ଝିନ ହିକକାଙ୍କ ମଧ୍ୟସ୍ଥିରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଯାଇଥିଲା।
କୋରାପୁଟ ସ୍ୱତନ୍ତ୍ର ଆଦିବାସୀ ବିକାଶ ପୂର୍ଣ୍ଣାଙ୍ଗ ରୂପ ପାଇଛି। ସୁନ୍ଦର ବାତାବରଣ ସୃଷ୍ଟି କରି ନିଜ ନିଜର ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୋରାପୁଟ ଜିଲ୍ଲାକୁ ପ୍ରତ୍ୟେକ ଆଦିବାସୀମାନଙ୍କର ଜୀବନଶୈଳୀ ସହିତ ଲୁକାୟିତ ଯେଉଁ ଭାବରେ ଅଛି, ନିଜର କଳା ସଂସ୍କୃତିର ବିକାଶ ପାଇଁ କିପରି କାମ କରିବେ।
ଯେଉଁ ଆମ ଭାଇ ଭାଇମାନଙ୍କ ଭିତରୁ ଗୋଟେ ଅଳ୍ପ କିଛି ଟିକେ ଘଟିଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଆମେ ଭାଇ ଭାଇ ମିଳିମିଶି ଆମର ଆଦିବାସୀମାନଙ୍କ ବିକାଶ କରିବା ପାଇଁ ଆମେ ଚେଷ୍ଟା ଚଳାଇବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ଯେକୌଣସି ଜିନିଷ ଆଜ୍ଞା ଆପୋଷ ସମାଧାନ ନିଶ୍ଚୟ ହୁଏ। ବିବାଦ ଥିଲା, ସେଥିପାଇଁ ଆପୋଷ ସମାଧାନ ମାଧ୍ୟମରେ ଗୋଟେ କୋରାପୁଟ ଜିଲ୍ଲାର ଆଦିବାସୀ ବିକାଶ କରିବା ନା। ଆଜି ଆମେ ସମସ୍ତେ ମିଳିମିଶିକିରି କାମ କରିବୁ ଆଉ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ ଟିକେ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ତାଙ୍କ ସହଧର୍ମିଣୀ ଆଜି ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟ ବିଚାରପତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ବେଶ୍ ଆନନ୍ଦିତ ବୋଲି ମୁଖ୍ୟ ବିଚାରପତି କହିଛନ୍ତି।
जगन्नाथ जी बस केवल दर्शन किए और कुछ नहीं देखे। केवल लक्ष्मी माता के दर्शन किए, जगन्नाथ जी के दर्शन किए और कोई पर्सनल मतलब उस पर नहीं थे देखने के लिए, केवल दर्शन करने आए।
କୋରାପୁଟ ଜିଲ୍ଲାର ଜୟପୁରଠାରେ ପଞ୍ଚାୟତ ସମିତି ସ୍ତରୀୟ ପରବ 2017 ପାଳିତ ହୋଇଯାଇଛି। ଅବସରରେ ଜୟପୁର ଝାଙ୍କରଦେଇ ମନ୍ଦିର ନିକଟରୁ ବରାସ ମଶାଲ ଶୋଭାଯାତ୍ରା ବାହାରି ପଞ୍ଚାୟତ ସମିତି ମଞ୍ଚରେ ପହଞ୍ଚିଥିଲା। ତେବେ ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସେହିପରି କୋରାପୁଟ ଜିଲ୍ଲାର କୁନ୍ଦୁରାଠାରେ ମଧ୍ୟ ପରବ ପାଳିତ ହୋଇଛି। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର କୁନି କୁନି ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉନ୍ମୋଚିତ ହେଲା ଚିଲିକାର ଅନନ୍ୟ ଆଦିବାସୀ କଳା ସଂସ୍କୃତି ସଂଗ୍ରହାଳୟ। ପୂର୍ବାସା ନାମକ ଏହି ମ୍ୟୁଜିୟମ୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ଆଦିବାସୀ ଲୋକକଳା ଏବଂ ସଂସ୍କୃତିର ପରିଚୟ ବହନ କରିବ। ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଏଗୁଡ଼ିକର ସଂଗ୍ରହ ନିଶ୍ଚିତ ରୂପେ ଆଗାମୀ ପିଢ଼ି ପାଇଁ ଲାଭଦାୟକ ହେବ ବୋଲି ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଏହି ସଂଗ୍ରହାଳୟକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଅତିଥିଗଣ ପରାମର୍ଶ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏନ୍ଜିଓମାନଙ୍କ ଦ୍ୱାରା ଏଭଳି ସଂଗ୍ରହାଳୟ କରାଯାଇଥିବା ଦାବି କରିଛନ୍ତି ଏହାର ନିର୍ମାଣ କରିଥିବା ବ୍ୟକ୍ତିବିଶେଷ। Society for Development of Rural Literature ନାମକ ସଂସ୍ଥା ପକ୍ଷରୁ ଏହି ସଂଗ୍ରହାଳୟର ନିର୍ମାଣ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
The Society for the Development of Rural Literature has been set up to promote the cultural heritage of Odisha. The museum will preserve, protect, and also project our rich cultural heritage for posterity.
Tribal ଏ ଯେଉଁ ରହିଛି କାରୁକାର୍ଯ୍ୟ, ନିଶ୍ଚିତ ଭାବରେ ମୁଁ ଏ ଆଶା ରଖିବି ଚିଲିକାର ଯେଉଁ ପାର୍ଶ୍ୱବର୍ତ୍ତୀ 7ଟି 6 7ଟି ଜିଲ୍ଲା ଅଛି, ସେ ଜିଲ୍ଲାରେ ପାଖାପାଖି ଗାଁ ଗୁଡ଼ିକରେ ମଧ୍ୟ ଅନେକ ଐତିହ୍ୟ ସଂସ୍କୃତି ଭରି ରହିଛି। ସେଇ ସାଂସ୍କୃତିକ ଅଧ୍ୟାୟ ଗୁଡ଼ିକ ଯଦି ମ୍ୟୁଜିୟମରେ ଯୋଡ଼ା ହେଇପାରିବ, ସ୍ଥାନିତ ହେଇପାରିବ, ସେ ଆହୁରି ଭଲ।
ଆସନ୍ତା 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆରମ୍ଭ ହେବ ଏଣ୍ଟରପ୍ରାଇଜ୍ ଓଡ଼ିଶା 2017। ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି ଶିଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ ଶିଳ୍ପ କ୍ଷେତ୍ର ପାଇଁ ଆଧୁନିକ ଜ୍ଞାନକୌଶଳ ପ୍ରଦର୍ଶନ ହେବ। ଏଥିସହ ଶିଳ୍ପ କ୍ଷେତ୍ରରେ ରହିଥିବା ସମସ୍ୟା, ସୁବିଧା ସୁଯୋଗ, ଷ୍ଟାର୍ଟଅପ୍ ପାଇଁ ପାଣ୍ଠି, ପ୍ରୋତ୍ସାହନ ଏବଂ ପୁଞ୍ଜି ନିବେଶ ନେଇ କର୍ମଶାଳା ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀରେ ଖଣି, ଲୌହ, ଇସ୍ପାତ, ପ୍ଲାଷ୍ଟିକ୍।
In this summit, all major industries are participating and main ଆମର ଫୋକସଟା ହେଉଛି ଏଥିରେ ଡାଉନଷ୍ଟ୍ରିମ୍ ଆଉ ancillary industry, IT and startups, then tourism ଉପରେ ଫୋକସ୍ ହେଉଛି, ଫୁଡ୍ ପ୍ରୋସେସିଂ।
ଆଜି ଦେଶବ୍ୟାପୀ ନିମ୍ନ ଅଦାଲତରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟରେ ମଧ୍ୟ ଏହା ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟର 8 ଜଣ ବିଚାରପତିଙ୍କୁ ନେଇ 8ଟି ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ଜମି ଅଧିଗ୍ରହଣ, ପାରିବାରିକ ମାମଲା, ଫୌଜଦାରୀ ମାମଲା, ବ୍ୟାଙ୍କ ସମ୍ପର୍କିତ ବିବାଦ, ମୋଟରଯାନ ଦୁର୍ଘଟଣା ବୀମା କ୍ଷତିପୂରଣ ଭଳି 1294ଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ସେଥିମଧ୍ୟରୁ ସମୁଦାୟ 154ଟି ମାମଲାର ଆପୋଷ ସମାଧାନ କରାଯାଇ ମୋଟ 3,80,83,508 ଟଙ୍କାର କ୍ଷତିପୂରଣ ଆଦାୟ ପାଇଁ ନିର୍ଦ୍ଦେଶ ରହିଛି।
ଓଡ଼ିଶା 2036 ସୋସାଇଟି ଆଣ୍ଡ ପଲିଟିକ୍ସ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ହେରିଟେଜ୍ ହଲ୍ରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ଇଣ୍ଡିଆନ୍ ପଲିଟିକାଲ ସାଇନ୍ସର ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଫେସର ସଞ୍ଜୀବ କୁମାର ଶର୍ମା ଉପସ୍ଥିତ ରହିଥିଲେ। ତେବେ ଉଦ୍ଘାଟନୀ ଉତ୍ସବରେ ପ୍ରଫେସର ମନୋରଞ୍ଜନ ମହାନ୍ତି ରବିରାୟ ମେମୋରିଆଲ ଲେକ୍ଚର ପ୍ରଦାନ କରିଥିଲେ। ବଲାଙ୍ଗୀର ପରେ କୋରାପୁଟ ଜିଲ୍ଲାରେ ଜାଲ ଟିଡିଆର୍ ଦେଇ ଠିକାଦାର କାମ ହାତେଇଥିବା ଅଭିଯୋଗ। ଜାଲ ଟିଡିଆର୍ ଦେଇଥିବା ଏକାଧିକ ଠିକାଦାରଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। କୋଲାବ ଡିଭିଜନର ବିଭିନ୍ନ କାମ ପାଇଁ ଗୀତାଞ୍ଜଳି ନାୟକ 23 ଲକ୍ଷ ଟଙ୍କାର ଜାଲ ଟିଡିଆର୍ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ତାଙ୍କ ବିରୋଧରେ କୋରାପୁଟ ସଦର ଥାନାରେ ମାମଲା ରୁଜୁ ହୋଇଛି। ସେହିଭଳି ଜୟପୁର କ୍ଷୁଦ୍ର ଜଳସେଚନ ବିଭାଗର କାମ ହାତେଇଥିବା ଠିକାଦାର ଗୌରାଙ୍ଗ ପ୍ରସାଦ ନାୟକ 1 କୋଟି 30 ଲକ୍ଷ ଟଙ୍କା ଏବଂ ଠିକାଦାର ଗୋପାଳକୃଷ୍ଣ ନାୟକ ମଧ୍ୟ 69 ଲକ୍ଷ ଟଙ୍କାର ଜାଲ ଟିଡିଆର୍ ଦେଇଥିବା ଅପରକୋଲା ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏମାନଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗରେ ସଚିନ ସିଂଘଲ ନାମକ ଠିକାଦାର 79 ଲକ୍ଷ ଟଙ୍କାର ଜାଲ ଟିଡିଆର୍ ଦେଇ କାମ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଜାଲ ଟିଡିଆର୍ ଦେଇ କାମ କରିଥିବା ଠିକାଦାର ବଣ୍ଟି ଅଗ୍ରୱାଲ ଏହି ଘଟଣା ପଦାକୁ ଆଣିବା ପରେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଟିଡିଆର୍ ଭେରିଫିକେସନ ପାଇଁ ନିର୍ଦ୍ଦେଶ ଦେବା ପରେ ଏ ସମସ୍ତ ଠକେଇ ଘଟଣା ପଦାକୁ ଆସିଛି।
କୋଲାବ ଡିଭିଜନ ଅଣ୍ଡରରେ ତିନିଟା କାମରେ 24 ଲକ୍ଷ ଟଙ୍କାର କାମ, ସେଥିରେ ଆମେ ତିନିଟା କେସ୍ ଡିଟେକ୍ଟ କରିଛୁ, ତାକୁ ଏଫଆଇଆର୍ ଦିଆହେଇଛି ଏବଂ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ମଧ୍ୟ ଆମେ ସୋ କଜ୍ ନୋଟିସ୍ ଇସ୍ୟୁ।
ଦୁଇଟା କେସ୍ରେ ଏତଲା ଦିଆଯାଇଛି। ଗୋଟେ ତେଲିଙ୍ଗିରି ଡିଭିଜନ ଦେଇଛନ୍ତି ସଦର ଥାନାରେ, ଆଉ ଏମ୍ଆଇ ଡିଭିଜନ ଦେଇଛନ୍ତି ଟାଉନ ଥାନାରେ। ଏଇ ଟିଡିଆର୍ ଗୁଡ଼ାକ ଆମର ତଦନ୍ତ ପ୍ରକ୍ରିୟାରେ ଆମେ ସାମିଲ କରିବୁ, ଆମେ ତା'ର ଟ୍ରୁଥନେସ୍ ଭେରିଫାଇ କରିବୁ। ଆଉ ଯଦି ପ୍ରକୃତରେ ଟିଡିଆର୍ ଗୁଡ଼ାକ ଫଲ୍ସ ଥିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମୁଦଲାମାନଙ୍କ ବିରୁଦ୍ଧରେ।